ଯିଏ ସବୁବେଳେ ସାଇ ନାମ ଭଜୁଥାଏ, ଯିଏ ସବୁବେଳେ ସାଇ ଭାବରେ ନିମଜ୍ଜିତ, ତାର ପୁଣି ଦୁଃଖ କଣ, ଅଭାବ କଣ? ତାଙ୍କୁ ଆଶ୍ରା କରିଥିଲେ ସବୁକିଛି ପୂରଣ ହେଇଥାଏ। ସେ ସିଦ୍ଧିଦାତା, ସେ ମୁକ୍ତିଦାତା, ସର୍ବଜ୍ଞାତା ସେ, ସର୍ବଦାତା ସେ। ତାଙ୍କୁ ମୁହଁ ଖୋଲି ମାଗିବାର କିଛି ଆବଶ୍ୟକତା ନାହିଁ। ସେ ଅନ୍ତର୍ଯାମୀ। ଥରେ ତାଙ୍କ ନାଁ ଗାଇଦେଲେ ସବୁକିଛି ପୂର୍ଣ୍ଣ ହେଇଯାଏ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ନାନା, ଏ ନାନାର ଗେଲି ନଣନ୍ଦ, ସେ ଯୋଉ ଭିଡିଓରେ ବସିଥିଲେ। ହାଇ କରିଦିଅ। High high high. ବାବାଙ୍କର ଏବେ ମଧ୍ୟାହ୍ନ ଭୋଜନ ଚାଲିଛି, ଆଳତି ହେଇ ସଇଲା।
ସବୁରି ମାଲିକ ସଦ୍ଗୁରୁ ଓଁ ସାଇରାମ, ସଂସାର ନାବିକ ସଦ୍ଗୁରୁ ଓଁ ସାଇରାମ।
ଭାଉଜଙ୍କ ଛେଡ଼ି ହେଲେଣି।
ପୁଣ୍ୟର।
ତାଙ୍କ ଭାଉଜ କେତେ, ସରି, ନଣନ୍ଦ କେତେ ସୁନ୍ଦର, ଭାଉଜ ଛେଡ଼ି ହେଇଗଲେଣି, ଖାଉନାହାନ୍ତି ଆଉ। ହାଇ କରିଦେଲ, ତମେ ହାଇ କରିଦେଲ।
ହାଏ ବନ୍ଧୁଗଣ, ଆଜି ଆମର ଷଷ୍ଠୀ ତିଥିର ମହାଳୟା ପାଳନ କରୁଛୁ। ମୋ ଶ୍ୱଶୁରଙ୍କର ଦିନ ହେଲା। ସପ୍ତପୁରୁଷଙ୍କୁ ପାଣି ଟେକାଯାଏ, ବନ୍ଧୁ ବିରାଦର ଡାକି ଭୋଜନ ଦିଆଯାଏ। ଯାହା ଆମର ଭାଗ୍ୟ। ଆମ ଝିଅର ବଡ଼ ନଣନ୍ଦଟି କୋଣାର୍କର, ନାଁ ହେଲା ସୁଲେଇ। ସୁଲେଇ ସୁଲେଇ ଡାକୁଛନ୍ତି, ନାମ ହେଲା ସୁଲୋଚନା। ଆସିଛନ୍ତି, ଆମକୁ ଭାରି ଖୁସି ଲାଗୁଛି। ତମେମାନେ ତାଙ୍କ ସାଙ୍ଗେ ବିପଦ କଥା ହବ, ତାଙ୍କୁ ଦେଖିବ, ଚିହ୍ନିବ। ଆମ ବନ୍ଧୁ ବିରାଦର ଆମ ଦୁଆରେ ଥିଲେ ଆମକୁ କେତେ ଆନନ୍ଦ। ବାବା ସେମିତି ସମସ୍ତଙ୍କ ସପରିବାର ଆରୋଗ୍ୟ ସାର ଦେଇକି ଖୁସି ବାସିରେ ରଖିଥାନ୍ତି, ଏତିକି ମୋର କାମନା। ପିତୃ ପିତାମହଙ୍କର କଲ୍ୟାଣ ବରଦାନ ରହୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଆୟୁଷ କଲ୍ୟାଣ ସମସ୍ତଙ୍କ ଉପରେ ଢାଳି ଦିଅନ୍ତୁ ଏବଂ ଶୁଭ ଦୃଷ୍ଟିରେ ଦେଖିଥାନ୍ତୁ, ଏତିକି ମୋର ଆଜି ଦିନରେ ପ୍ରାର୍ଥନା।
ତମ ନାଁ କ'ଣ କୁହ?
ହଁ।
ମୋ ନାଁ ସିଲୁ।
ହଁ, କୋଉଠୁ ଆସିଛ?
କୋଣାର୍କରୁ ଆସିଛି।
ଓ, ତମ ଘର କୋଣାର୍କ। ଯୋଉ ସାଙ୍ଗମାନେ କୋଣାର୍କ ଯିବ, ଆମ ଭିଣେଇଙ୍କର, ମାନେ ଆମ ଭାଇଙ୍କର, ଆଙ୍କର ଗୋଟେ ବଡ଼ ଲଜ୍ ଅଛି, ସେଇଠି ବୁକ୍ ଫ୍ରିରେ ମିଳିବ।
ସେଇଠି ଯାଇ ରହିବ ନା କଣ? ହଁ, ଫ୍ରିରେ
ଶିବାନୀ ଲଜ, ଶିବାନୀ ଲଜ।
କ'ଣ ଲଜ୍ ନା କ'ଣ?
ଶିବାନୀ ଲଜ୍
ଶିବାନୀ ଲଜ।
କୋଉଠି ଅଛି ସେଟା?
କୋଣାର୍କ।
Bus stand.
Bus stand. ହଉ, ଯୋଉମାନେ ବସ୍ ଷ୍ଟାଣ୍ଡ ପାଖକୁ ଯିବେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆଙ୍କ ନମ୍ବର ଦେଇଦେବି, ଫ୍ରିରେ ରହିକି ଆସିବେ।
ଫ୍ରିରେ।
କହୁଛନ୍ତି ଇଏ କହିଲେଣି ବେପାର ମୁଁ ମାନ୍ଦା କରିବି। ହଉ ହଉ, ଟାଟା କରିଦିଅ, ଟାଟା। ସେଠି
ଆଜି ମୋ ଶ୍ୱଶୁରଙ୍କର ଦିନ, ମାନେ ଷଷ୍ଠୀ ତିଥିରେ ଆମେ ଆଜି ପିତୃ ପିତାମହଙ୍କ ଶ୍ରାଦ୍ଧ ଦିନ, ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସରେ ପାଳନ କରୁଛୁ। ଷଷ୍ଠୀ ତିଥି, ତାଙ୍କ ନାମ, ଶ୍ୱଶୁରଙ୍କ ନାଁ ବି ତ ଧରନ୍ତିନି, ହେଲେ ଆଜି ଦିନରେ ଧରିଲେ ଦୋଷ ନାହିଁ। ତାଙ୍କ ଆତ୍ମାର ସଦ୍ଗତି ହଉ, ସେ ପୁନର୍ଜନ୍ମ ଲାଭ କରନ୍ତୁ ଏବଂ ତାଙ୍କର ସ୍ଥାନ ଦେବତା ପଣରେ ସଙ୍ଗରେ ରହୁ, ଏତିକି ନିବେଦନ କରିବି। ଏବଂ ମୋର ପିତୃ ପିତାମହଙ୍କ ପାଇଁ ମୁଁ ସବୁଦିନ ଅର୍ପଣ ଦିଏ। ପିତୃ ପିତାମହ ଗଲେ ସୁଖବାସ ରଖିଥିବ ନିମନ୍ତ୍ରଣ, ଭୋଜନ ଖାଇଲେ ରଖିବ କଲ୍ୟାଣ ଦେବତା ପଣର ମାନେ। ମୋ ଶ୍ୱଶୁରଙ୍କ ନାଁ ହେଲା ସାଧୁଚରଣ ନାୟକ। ତାଙ୍କର ତିନି ପୁରୁଷଙ୍କର ନାମ ହରି ବିନ୍ଦୁ ସାଗରରେ ଶ୍ରାଦ୍ଧ ପକେଇବାକୁ ତାଙ୍କ ପୁଅ ଯାଇଛନ୍ତି।
ବାବା ଯାଇଛନ୍ତି ବିନ୍ଦୁସାଗରରେ ଶ୍ରାଦ୍ଧ ପକେଇବାକୁ। ଏଇଠି ମୋ ବୋଉ ଏଇଠି ପୂଜା କଲେ।
ବାପାଙ୍କ ଭୋଜନଟି ଅର୍ପଣ କରି ପିଲାମାନଙ୍କୁ ଖାଇବା ପିଇବା ଦେଉଛୁ। ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଏ, ତେଣୁ ତାଙ୍କ ଶ୍ରଦ୍ଧାପୂର୍ଣ୍ଣ ଭୋଜନ ଗୁଡ଼ିକ ଆମେ ସମର୍ପଣ ଦେଉଛୁ। ପ୍ରଭୁ ତାଙ୍କୁ କେମିତି ଦେବତା ପଣ ସାଙ୍ଗରେ ରଖନ୍ତୁ, ଏମିତି ଆଶୀର୍ବାଦ କଲ୍ୟାଣ ଦେଇଥାନ୍ତୁ। ସବୁବେଳେ ଆମେ ଏମିତି ଶ୍ରଦ୍ଧା ଭୋଜନ।
ବନ୍ଦାନା ଭିକ୍ଷା ମାଗୁଛୁ, ତାଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ ଯେ ଆମର ଯେଉଁମାନେ ସବୁ ପୂର୍ବପୁରୁଷ ଯାଇଛନ୍ତି, ପ୍ରଭୁ ତାଙ୍କୁ ଦେବତା ପୁଣ୍ୟ ସାଙ୍ଗରେ ରଖନ୍ତୁ। ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ। ଗୋଟିଏ ପ୍ରାର୍ଥନା କହିକିରି ମୋର। ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବಂ। ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ ଧ୍ୱଜಂ।
ହାତ ଯୋଡ଼ିକି ବସ,
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧକ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं
ହାତ ଯୋଡ଼ିକି ବସ।
ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ତୋର ଡ୍ରେସଟା ବଢ଼ିଆ ହେଇଛି।
ବେଲ ବଲି ସମର୍ପଣ ଯାଚି ଭୋଜନ ଘେନ ନାରାୟଣ ବାବା ତୁମ ସମର୍ପଣ। ତହିଁରେ ଭରିବ ବାବା ଅମୃତ ଭର ନନ୍ଦନ। ଏକକୁ ଅନେକ କରିଛ ଧନ, ଶ୍ରୀହରି ନାମଟି ବହିଛ ଜାନ। ବାବା ସର୍ବଦେବା ଦେବୀ।